ସ୍ୱାସ୍ଥ୍ୟ ପାଇଁ ରାଉଣ୍ଡ ଟେବୁଲ ବୈଠକ, 2047 ବିକଶିତ ଭାରତ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଓ ଭାରତ ସରକାରଙ୍କ Technology Information Forecasting and Assessment Council, Delhi ପକ୍ଷରୁ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ଆଇଏଲ୍ଏସ୍ କମିଟି ରୁମ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଫୋକସ୍ରେ ରହିଥିଲା ଟେକ୍ନୋଲୋଜିର ଉନ୍ନତିକରଣ ସହିତ ଲୋକଙ୍କୁ ସେବା ଯୋଗାଇବା। ଖାସ୍ କରି ଗ୍ରାମାଞ୍ଚଳରେ ଚିକିତ୍ସା ପାଇଁ ଡାକ୍ତରଙ୍କ ସୁବିଧା ଓ ସୁଯୋଗ, ମେଡିସିନର ଉପଯୋଗିତା ଏବଂ ପରିବେଶ ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ସମୟରେ ପାଣିପାଗରେ ପରିବର୍ତ୍ତନ ବିଭିନ୍ନ ରୋଗର କାରଣ ହୋଇଥିବା ବେଳେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଶତାଧିକ ବୈଜ୍ଞାନିକ ଓ ଡାକ୍ତର ଯୋଗ ଦେଇଥିଲେ।
ରିମୋଟ୍ ଏରିଆର ଲୋକମାନଙ୍କର ଚିକିତ୍ସା ପାଇଁ ଡାଇଗ୍ନୋସିସ୍ ଦରକାର, ଡାକ୍ତରମାନଙ୍କର ସୁବିଧା ଦରକାର, ଟେଲିମେଡ଼ିସିନ୍ ଦରକାର, ସେଇଟା ଗୋଟେ ଆଲୋଚନା ହେଇଥିଲା। ଆଉ କେତେଟା ଜିନିଷ ହେଲା ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି, ସେଇଟା ହେଲା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମସିନ୍ ଲର୍ଣ୍ଣିଂ ଲଗେଇକି କେମିତି ଆମେ ଲୋକମାନଙ୍କର ଚିକିତ୍ସାଟା ବଢ଼େଇ ପାରିବା। ତେଣୁ ଆମକୁ ଜାଣିବା ଦରକାର ଯେ କ୍ଲାଇମେଟ୍ ଚେଞ୍ଜରୁ ଯେଉଁ ଡିଜିଜ୍ ଗୁଡ଼ା ନୂଆ ନୂଆ ସମୟରେ ହେଉଛି, ତାକୁ କେମିତି ଆମେ କମ୍ବାଟ୍ କରିପାରିବା, ତାକୁ କେମିତି ଆମେ ଲୋକଙ୍କଠୁ କେମିତି ପ୍ରିଭେଣ୍ଟ କରିପାରିବା, ତା ଉପରେ ବି ଆଲୋଚନା ହେଇଥିଲା।